ହାଏ ଗାଇଜ୍, ତ ଆଜି ଆମ ମେସ୍ରେ ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ରୋଷେଇ ହେଇନଥିଲା। ତ ଆମେ ସାଙ୍ଗମାନେ ଭାବିଲୁ କି ଆଜି ଟିକେ ସୃଷ୍ଟି ହୋଟେଲରୁ ଟିକେ କିଛି ଖାଇବା ଆଣିବା ପାଇଁ। ତ ଆମେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରିଗଲୁ ହୋଟେଲ ପାଖକୁ। ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ସୃଷ୍ଟି ପାଖରେ। ତ ସାଙ୍ଗେ ସାଙ୍ଗେ ଭାଇଙ୍କୁ କିଛି ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ ପାଇଁ। ତ ବହୁତ ସାରା ଆଇଟମ୍ ଥିଲା, ଆମକୁ ଟିକେ ଭଲ ଲାଗିଲା ଚିକେନ୍ ବିରିୟାନୀ ଆଣିବା ପାଇଁ। ତ ଆମେ ଫାଇନାଲି ଭାଇଙ୍କୁ ଅର୍ଡ଼ର ଦେଇଦେଲୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭିତର ଭ୍ୟୁ କିଛି ଏମିତି ଅଛି। ଆପଣମାନେ ଦେଖିପାରୁଥିବେ ହୋଟେଲ ଭିତର ଭ୍ୟୁଟା ଦେଖନ୍ତୁ ଆପଣ। ମୋତେ ଫାଇନାଲି ଭାଇ ଆମ ପାଇଁ ଅର୍ଡ଼ର ଯେହେତୁ ଦେଇଛି ଚିକେନ୍ ବିରିୟାନୀ, ସାଙ୍ଗେ ସାଙ୍ଗେ ଭାଇ ଆମକୁ ଟିକେ ପ୍ୟାକିଂ କରିଦେଲେ ପାଇଁ, ସାଙ୍ଗେ ସାଙ୍ଗେ ମୋତେ ଧରେଇଦେଲେ ଆଉ ମୁଁ ଫାଇନାଲି ପଳେଇ ଆସିଲି। ଆଉ ୟାକୁ ଦେଖନ୍ତୁ, ଇଏ ଷ୍ଟାଇଲ୍ ମାରିକି ଚାଲିଛି ପଛରେ ଆସି। ଆଉ ତାପରେ ଆମେ ରୁମ୍ରେ ପହଞ୍ଚି ପତ୍ର ଧରି ସାଙ୍ଗେ ସାଙ୍ଗେ ଚିକେନ୍ ବିରିୟାନୀକୁ ରଖିଦେଇକି ସାଙ୍ଗେ ସାଙ୍ଗେ ଖାଇବା ଲାଗିଲା। ଆଉ ଫାଷ୍ଟ ଇଏ ଆମର ବୟ ନିକଲେ, କାହିଁକିନା ୟାକୁ ବହୁତ ଜୋର ଭୋକ ଲାଗିଲା, ଇଏ ସମ୍ଭାଳି ପାରିଲାନି। ତ ଫାଇନାଲି ଇଏ ଖାଇବାରେ ଲାଗିଗଲା, କାହିଁକିନା ବହୁତ ଜୋର ଭୋକ ଲାଗିଲା। ତ ତାପରେ ମୁଁ ଏଠି ଟିକେ ଧରି କ୍ୟାମେରା ବସିଯାଇଛି। ତାପରେ ଏଠି ସେ ଦହି ପାଣି ଟିକେ ତାଟିଆରେ କାଢ଼ି ତାପରେ ଏଠି ସେ ଯୋଗାଡ଼ ଯନ୍ତ୍ର କରିବା ଲାଗିଲା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି ଆଉ ସମ୍ଭାଳି ହେଉନାହିଁ। ତ ମୁଁ ଏଠି ଟିକେ ତାକୁ ସହଯୋଗ କରିବା ଲାଗିଲି। ଇଏ ବାବୁ ଆମର ଏଠି ଖାଇବାରେ ଲାଗିଛି, କାହିଁକିନା ତାକୁ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିପାଇଁ ସେଠି ନା ଖାଇବା ଲାଗିଲା। ସାଙ୍ଗମାନେ, ବିରିୟାନୀର କଲର୍ ଏତେ ସୁନ୍ଦର ଦେଖାଯାଉଥିଲା, ମୋ ପାଟିରୁ ସାଙ୍ଗେ ସାଙ୍ଗେ ଲାଳ ବାହାରି ଆସିଲା। ଆଉ ମୁଁ ଡେରି ସାଙ୍ଗେ ସାଙ୍ଗେ ଖାଇବାକୁ ବସିଗଲି। ଫାଷ୍ଟ ମୁଁ ଟିକେ ବିରିୟାନୀ ଖାଇଦେଲି, ତାପରେ ସାଙ୍ଗେ ସାଙ୍ଗେ ଟିକେ ଦହି ପାଣି ଟେଷ୍ଟ କଲି। ତ ସାଙ୍ଗମାନେ, ଟେଷ୍ଟ ତ ଜବରଦସ୍ତ ଅଛି।